ଶିକୁଳିରେ ବନ୍ଧା ହୋଇଛି ହାତ ଆଉ ଗୋଡ଼। ଛଳ ଛଳ ଆଖିରେ ଜକେଇ ଆସିଲାଣି ଲୁହ। ଆଉ ଆଖିକୁ ଦେଖିଲେ ଯେମିତି ଲାଗୁଛି ପାଖକୁ ଡାକି କହୁଛି, ଆ ମୋ ଶିକୁଳି ଖୋଲିଦେ, ମୁଁ ବି ଉଡ଼ିବାକୁ ଚାହୁଁଛି, ମୁଁ ବି ସାଙ୍ଗସାଥିମାନଙ୍କ ସହ ପାଠ ପଢ଼ିବାକୁ ଚାହୁଁଛି, ମୁଁ ଖେଳିବାକୁ ଚାହୁଁଛି, ମୁଁ ବୁଲିବାକୁ ଚାହୁଁଛି। ହେ ଭଗବାନ, ଏ ଦୁଃଖ କାହିଁକି ଦେଲ? ଯଦି ଦୁଃଖ ଦବାର ଥିଲା ତାହେଲେ ଦୁନିଆ କାହିଁକି ଦେଖାଇଲ? ଭେଣ୍ଡିଆ ପୁଅର ଗୋଡ଼ ବନ୍ଧା ହୋଇଛି, ହାତରେ ଶିକୁଳି ପଡ଼ିଛି। ଆଉ ହାତ ଗୋଡ଼ ବନ୍ଧା ହେବା ପରେ କାନ୍ଦି ପକାଉଛି ଭେଣ୍ଡିଆ ପୁଅ। କିଛି ଜାଣିପାରୁନି। ସିଏ ବି ପାଠ ପଢ଼ିବାକୁ ଚାହୁଁଛି, ସିଏ ବି ଖେଳିବାକୁ ବୁଲିବାକୁ ଚାହୁଁଛି, ସବୁ ପିଲାଙ୍କ ପରି ସିଏ ବି ଖେଳିବାକୁ ଚାହୁଁଛି। ହେଲେ ତା ଶିକୁଳିକୁ ଦେଖି ସିଏ କାନ୍ଦୁଛି ଆଉ ମନେ ମନେ କହୁଛି, ଏ କଷ୍ଟ ମୋତେ କାହିଁକି ଦେଲ? ଯଦି କଷ୍ଟ ଦେବାର ଥିଲା ଏ ଦୁନିଆ କାହିଁକି ଦେଖାଇଲ? ବାପା ଜଣେ ପରିବା ବିକାଳୀ ଆଉ ମା ବି ରୋଗାଗ୍ରସ୍ତ। ହେଲେ ମାଟି ଅସୁସ୍ଥ ହୋଇ ଏବେ ବି ପୁଅର ସେବା କରୁଛି। ମା ସିନା ଉଠି ବସି ପାରୁନି, ହେଲେ ଏଇ ହାତରେ ଭେଣ୍ଡିଆ ପୁଅର ସେବା କରିଚାଲିଛି। ଦର୍ଶକ ବନ୍ଧୁ, ଏପଟେ ପରିବାରର ଆର୍ଥିକ ସ୍ଥିତି ଭଲ ନାହିଁ। ଓଳିଏ ଖାଇଲେ 5 ଦିନ ଉପାସ। ରୋଜଗାର କେତିକି ଯେ ଏମାନେ ଔଷଧ ଖର୍ଚ୍ଚ କରିବେ? ଆଉ ଯେଉଁଥିପାଇଁ ଗରିବ ବାପାଟି କାନ୍ଦି କାନ୍ଦି ସହାୟତା ପାଇଁ ନେହୁରା ହୋଇଛନ୍ତି।
ମୋର ତ ବହୁତ ଟିକେ ଅଧେ ଚାଷ କରେ। ପୁଅ ଦେଖିବାକୁ ଏରକମ ପାଗଲା, ଆଉ ତାରପରେ ବାନ୍ଧା ହେଇକିରି ରହିଛି ଝିଞ୍ଜିରିରେ, ମେଡ଼ିସିନ ଖାଉଛି। ଆଉ କିଛି ସରକାରକୁ ଚାହୁଁଛି ତାକୁ କିଛି ସାହାଯ୍ୟ ମିଳୁ। ଆଉ ତାରପରେ ସିଏ ତ ରହିଛି ଏଇ ଯେଉଁ ଅସୁବିଧାରେ ବହୁତ ରହିଛି, ହସ୍ପିଟାଲ ମେଡ଼ିକାଲ ଗୋଟା ଦେଖେଇଲେ। ଆଉ ମୁଁ ତ ଏଇ ଚାଷ ମାସ କରୁଛେ ଠୁଙ୍ଗୁରୁ ମୁଙ୍ଗୁରୁ, ତ ପାରି ହେଉନି। ଆଉ ବୋହୂ ଦେଖିବାକୁ ଏଇ ବେମାରିଆ, ତାକୁ ହସ୍ପିଟାଲକୁ ତାଙ୍କର ବି ମେଡ଼ିସିନ ଖାଉଛି ସିଏ, ଇଏ ବି ଖାଉଛି। ତାପରେ ପୁଅ ପୋଷି ସେଟା ଏଇନା ଆଉ କି କରିବ ତାକୁ ମୁଇଁ ତ।
ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ନିବାସୀ ପ୍ରଭାକର ପାତ୍ରଙ୍କ ପୁଅ କାହ୍ନା ଆଜି ମାନସିକ ରୋଗରେ ପୀଡ଼ିତ। ସାନବେଳୁ ପୁଅ ଏକ ସାମାନ୍ୟ ପିଲା ଭଳି ହସୁଥିଲା, ଖେଳୁଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ପରିବାରରେ ଯେପରି ମାଡ଼ି ଆସିଲା କଳାର ବାଦଲ। ଏପଟେ ମା ହୋଇଗଲା ରୋଗାଗ୍ରସ୍ତ, ଆଉ ପୁଅ ମଧ୍ୟ ମାନସିକ ରୋଗରେ ହେଲା ଆକ୍ରାନ୍ତ। ସେପଟେ ସରକାରୀ ସୁବିଧା ଯାହା ମିଳୁଥିଲା ତାହା ମଧ୍ୟ ବନ୍ଦ ହୋଇଗଲା। 2014 ମସିହାରୁ କାହ୍ନାଙ୍କୁ ଡାକ୍ତରୀ ପରୀକ୍ଷା ଦ୍ୱାରା 75% ମସ୍ତିଷ୍କ ବିକୃତ ସାର୍ଟିଫିକେଟ୍ ଦେଇଥିବା ବେଳେ 2025ରେ କୌଣସି ପରୀକ୍ଷା ନିରୀକ୍ଷା ନ କରି ଡାକ୍ତରୀ ରିପୋର୍ଟରେ 50% ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ବାପା ପରିବା ବିକି ନିଜ ପରିବାର ଗୁଜୁରାଣ ମେଣ୍ଟାନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନସାରା ପରିଶ୍ରମ କରି ଯେଉଁ ଅର୍ଥ ଉପାର୍ଜନ କରନ୍ତି, ତାହା ପରିବାର ପୋଷିବା ପାଇଁ ନିଅଣ୍ଟ ହୋଇପଡ଼େ। ଏପଟେ ସ୍ତ୍ରୀର ଔଷଧ ଖର୍ଚ୍ଚ, ସେପଟେ ଭେଣ୍ଡିଆ ପୁଅର ଖର୍ଚ୍ଚ। ପରିବାରର ମେରୁଦଣ୍ଡ ସାଜିଥିବା ବାପାଙ୍କର ବୟସ ବି ହୋଇଗଲାଣି। ହେଲେ ବି ପୁଅ ଆଉ ସ୍ତ୍ରୀକୁ ଭଲ କରିବାକୁ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି।
ସେ ତାକୁ ତ ଘରେ ରଖାହେଇଛି, ସେ ବାନ୍ଧା ହେଇକି ରଖାହେଇଛି। ସେ ତାର ଟିକେ ଦେହ ଭଲ ନାହିଁ, ଠିକ୍ ଭାବରେ ସେ ମାନେ ମେଣ୍ଟାଲି ରିଟାର୍ଡ଼େଡ଼ ଅଛି। ତେଣୁକରି ସେ 21-22 ବର୍ଷ ପାରେଇଗଲାଣି, ତ ଘରକୁ କେମିତି ସମ୍ଭାଳିବ କିଛି ତା ବାପା ବହୁତ କଷ୍ଟ କରି ଚଳାଉଛନ୍ତି ଘରକୁ। ଆଉ ସେ ସରକାରରୁ କିଛି ସହାୟତା ଭଲ ଭାବରେ ପାଇପାରୁନାହିଁ, ଯାହା 5 କିଲୋ ଚାଉଳ ପାଉଛି। ଆଉ ସେମିତି କିଛି ସହାୟତା ମିଳିଥିଲେ ସେ କିଛି ଉପକୃତ ହେଇଥାନ୍ତେ ତାଙ୍କ ଫ୍ୟାମିଲି। ଆଉ
ଦର୍ଶକ ବନ୍ଧୁ, ଏପଟେ କାହ୍ନାର ବୟସ 24 ହୋଇଗଲାଣି, କିନ୍ତୁ ଚିକିତ୍ସା ଅଭାବରୁ ଆଜି ବି ଶିକୁଳିରେ ବନ୍ଧା ହୋଇ ରହିଛି। 2014 ମସିହାରୁ କାହ୍ନାଙ୍କୁ ଡାକ୍ତରୀ ପରୀକ୍ଷା ଦ୍ୱାରା 75 ବିକୃତ ମସ୍ତିଷ୍କ ସାର୍ଟିଫିକେଟ୍ ଦେଇଥିବା ବେଳେ 2025ରେ କୌଣସି ପରୀକ୍ଷା ନିରୀକ୍ଷା ନ କରି ଡାକ୍ତରୀ ରିପୋର୍ଟରେ 50% ଦିଆଯାଇଛି। ଏପଟେ ମୟୂରଭଞ୍ଜ ମେଡିକାଲର ଅବହେଳା ବ୍ୟବସ୍ଥା ଓ ମେଡିକାଲ ଅଫିସରଙ୍କ ମନମୁଖୀ ସାର୍ଟିଫିକେଟ୍ ପ୍ରଦାନ ଏହି ଗରିବ ଶ୍ରେଣୀର ଲୋକ ଉପରେ ବହୁତ କୁପ୍ରଭାବ ପକାଇଛି। କାହ୍ନା ଆଜିକୁ 24 ବର୍ଷ କାଳ ଏପରି ଭାବେ ଶିକୁଳିରେ ବନ୍ଧା ହୋଇ ରହିଛି। ମନରେ ଅସରନ୍ତି ଇଚ୍ଛାର ସମ୍ଭାର ଥିଲେ ସୁଦ୍ଧା ତାହା ପ୍ରକାଶ କରିପାରୁନି, କାରଣ କେବଳ ଅର୍ଥର ଘୋର ଅଭାବ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ଯଦି ସରକାରୀ ସୁବିଧା ସୁଯୋଗ କାହ୍ନା ପାଇପାରନ୍ତା, ତାହେଲେ ହୁଏତ ପରିବାର ଆଉ କିଛି ଦିନ ଖୁସିରେ ଚଳିଯାଆନ୍ତେ।
ମୋର ପୁଅ ତ ଏମିତି ଅବସ୍ଥା, ଆଉ କିଛି ମାନେ ସିଏ ଆମକୁ ପୋଷିଥାନ୍ତା, ଆଉ ଆମେ ତ ତାକୁ ପୋଷୁଛେ।
ସରକାରଙ୍କୁ ମୋର ଅନୁରୋଧ, ଆମକୁ କିଛି ସହାୟତା ମିଳୁ। ମେଡ଼ିକାଲ ହେଲା ରାଞ୍ଚିରେ ଦେଖେଇଥିଲୁ, ରଖିଲେ ନାହିଁ। ଆଉ ତାପରେ କଟକରେ ଦେଖେଇଥିଲୁ। ତାପରେ ଆଉ ଇଏ ବାରିପଦା ହସ୍ପିଟାଲରୁ ଏମିତି ନ୍ୟୁଜ୍ରେ ଛାଡ଼ିଥିଲୁ ବେଳେ ଦେଖି ଆସିଥିଲେ ଜଣେ ଡକ୍ଟର, ଖାଲି ମେଡ଼ିସିନ ମାସକର ଦେଇଦେଲେ, ଦେଇକିରି ପଳେଇଗଲେ। ଆଉ ତାପରେ ମାସକୁ କହିଲେ ଯାଇକିରି ଆଣିବା ପାଇଁ। ଆଉ କେ ମାସରେ ସୁବିଧା? ମୁଁ ଗୋଟେ ରୁଗ୍ଣା, ମୋତେ ପୁଅ ପୋଷିବା କଥା, ମେଡ଼ିସିନ ଦେବା କଥା, ମୋର ବି ଅସୁବିଧା ବହୁତ।
Bureau report, Odisha Bhaskar.